ହ୍ୟୁମାନ ଭୂତାଣୁକୁ ନେଇ ଏବେ ଆତଙ୍କିତ ଲୋକେ, ଯାହା କରୋନା ଭଳି ଚୀନରେ ଦ୍ରୁତ ଗତିରେ ବ୍ୟାପୁଛି। ଯେଉଁ ଭାଇରସର ନାଁ ହେଉଛି ହ୍ୟୁମାନ ମେଟାପ୍ନ୍ୟୁମୋଭାଇରସ ବା HMPV। ଆଉ ଅନ୍ୟପଟେ ଭାରତରେ ଲୋକଙ୍କୁ ଭୟଭୀତ ନ ହେବାକୁ କିନ୍ତୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ମହାନିର୍ଦ୍ଦେଶାଳୟର ଅଧିକାରୀ ଅତୁଲ ଗୋଏଲ। ସେ କହିଛନ୍ତି, ଏହି ହ୍ୟୁମାନ ହେଉଛି ଏକ ଶ୍ୱାସକ୍ରିୟା ଜନିତ ଭାଇରସ। ଏହାର ପ୍ରଭାବରେ ସାଧାରଣ ଥଣ୍ଡା, କାଶ ଓ ଜ୍ୱର ହୋଇଥାଏ। ତେବେ ବୃଦ୍ଧ ଏବଂ ଛୋଟ ପିଲାଙ୍କ ମଧ୍ୟରେ ଏହା ଫ୍ଲୁ ପରି ଲକ୍ଷଣ ସୃଷ୍ଟି କରିପାରେ। ଆମ ଦେଶରେ ଶ୍ୱାସକ୍ରିୟା ଜନିତ ସଂକ୍ରମଣର ତଥ୍ୟ ବିଶ୍ଳେଷଣ କରାଯାଉଛି। ଗତ ଡିସେମ୍ବରରେ ଆମ ଦେଶରେ ଶ୍ୱାସଜନିତ ସଂକ୍ରମଣରେ ସେଭଳି ଉଲ୍ଲେଖନୀୟ ବୃଦ୍ଧି ଘଟିନାହିଁ। ତେବେ ଏହି ଭାଇରସ ପାଇଁ କୌଣସି ସ୍ୱତନ୍ତ୍ର ଚିକିତ୍ସା ନଥିବାରୁ କେବଳ ସତର୍କତାରେ ହିଁ ଏହା ରୋକାଯାଇପାରିବ ବୋଲି କୁହାଯାଇଛି। ହେଲେ ଏହାକୁ ନେଇ ବର୍ତ୍ତମାନର ପରିସ୍ଥିତି ବିଷୟରେ ଚିନ୍ତିତ ହେବାର କିଛି ବି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଅତୁଲ ଗୋଏଲ। ତେବେ ସେ ଏହା ମଧ୍ୟ କହିଛନ୍ତି, ମୁଁ ଜନସାଧାରଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ସମସ୍ତ ଶ୍ୱାସକ୍ରିୟା ଜନିତ ସଂକ୍ରମଣକୁ ଏଡ଼ାଇବା ପାଇଁ ସାଧାରଣ ସତର୍କତା ଅବଲମ୍ବନ କରନ୍ତୁ। ଅର୍ଥାତ୍ ଯଦି କାହାକୁ କାଶ କିମ୍ବା ଥଣ୍ଡା ଲାଗି ରହିଛି, ତେବେ ଆପଣ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ। ଏହାଦ୍ୱାରା ସଂକ୍ରମଣ ବ୍ୟାପି ନଥାଏ। କାଶିବା କିମ୍ବା ଛିଙ୍କିବା ବେଳେ ମୁହଁରେ ଏକ ପରିଷ୍କାର ରୁମାଲ କିମ୍ବା ଗାମୁଛା ରଖନ୍ତୁ, ଯାହାଦ୍ୱାରା ଏହି ଭାଇରସ ବ୍ୟାପିବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।